ନମସ୍କାର, ସ୍ୱାଗତ ଜଣାଉଛି ମୋ ଭାଷା ମୋ କବିତାକୁ। ମୁଁ ପ୍ରଭାସ, ଆଉ ଏକ ନୂତନ ଅଧ୍ୟାୟରେ ନୂତନ କବିତା ସହିତ। ଜୀବନର ଚିରନ୍ତନ ସତ୍ୟ ହେଉଛି ମୃତ୍ୟୁ। ଆମେ ଜନ୍ମ ନେଇଛୁ ମାନେ କାଲି ନିଶ୍ଚିତ ମୃତ୍ୟୁବରଣ କରିବା, ଏହା ସୁନିଶ୍ଚିତ ସତ୍ୟ। ତ ଏଭଳି କିଛି ଗାଁ ଆଉ ସହର ରହିଛି ଯେଉଁଠି କେହି ଜଣେ ମୃତ୍ୟୁବରଣ କଲେ ତା ଆତ୍ମୀୟଙ୍କ ନିକଟରୁ ସେଠିକାର ଜନସାଧାରଣମାନେ, ଅଧିବାସୀମାନେ ଏବଂ ଯୁବବର୍ଗମାନେ ପ୍ରଥମେ ଆବଶ୍ୟକ କରିଥାନ୍ତି ମଦ। ଯଦି ମଦ ନ ଦିଆଯାଏ ତ ସେଠି ଗଛ ଗଡ଼େ ନାହିଁ କି କାଠ ଚିରା ହୁଏ ନାହିଁ କି ଶବ ସତ୍କାର ହୁଏ ନାହିଁ। ତ ଏତାଦୃଶ ଘଟଣାକୁ ଲକ୍ଷ୍ୟ କରି ଏକ କବିତାଟିଏ ରଚନା କରିଛି। କବିତାର ଶୀର୍ଷକ ହେଉଛି ମଦ ଏଠି ଧାର୍ଯ୍ୟ। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଆଉ ଡେରି କରିବିନି, ଆପଣଙ୍କ ନିକଟରେ ଏ କବିତାଟିକୁ ଉପସ୍ଥାପନା କରିବି। କବିତାର ଶୀର୍ଷକ ହେଉଛି ମଦ ଏଠି ଧାର୍ଯ୍ୟ। ମଦ ଏଠି ଧାର୍ଯ୍ୟ, ଜୀବନର ଶେଷ ସମୟ ଆଜି ବି, ଜୀବନର ଶେଷ ସମୟ ଆଜି ବି ମଣିଷ ଖୋଜୁଛି ମଦ। କକେଇ ବନ୍ଧାଠୁ ଅଘି ଶୀତଳ ତ, କକେଇ ବନ୍ଧାଠୁ ଅଘି ଶୀତଳ ତ, ଲୋଡ଼ା ହୁଏ ଏଠି ମଦ, ଲୋଡ଼ା ହୁଏ ଏଠି ମଦ। ହଁ ଆଜ୍ଞା, ଆଜି ମଣିଷ ମାନବିକତା କଣ ଭୁଲି ଯାଇଛି। ଯେଉଁ ସମୟରେ ସେ ଆଶ୍ୱାସନା, ସାନ୍ତ୍ୱନା ଆଉ ଧୈର୍ଯ୍ୟ ଯୋଗେଇବା କଥା, ସେ ସମୟରେ ସେ ପରିବାର ବର୍ଗଙ୍କ ଠାରୁ ଆବଶ୍ୟକ କରୁଛି ମଦ। ମଦ ନ ଆସିଲେ ଗଛ ଗଡ଼େ ନାହିଁ, ଚିରା ହୁଏ ନାହିଁ କାଠ। ମଦ ପିଇଦେଲେ କୁରାଢ଼ି ବରସେ, କଟା ହୋଇଯାଏ କାଠ, କଟା ହୋଇଯାଏ କାଠ। ହଁ ଆଜ୍ଞା, ଏଠି ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ପରିବାର ସଦସ୍ୟମାନେ ମଦ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଗଛ ଗଡ଼େ ନାହିଁ ଏବଂ ଯେତେବେଳେ ସେମାନେ ଦେଇଦିଅନ୍ତି ସେତେବେଳେ ଆପଣା ଛାଏ କୁରାଢ଼ୀର ଚୋଟ ବରସି ଚାଲେ ଏବଂ କାଠ ଚିରା ହୋଇଯାଏ। ମଦ ନ ପିଇଲେ ଜୁଇ ହୁଏ ନାହିଁ, ପଡ଼ିଥାଏ ସବୁ କାଠ। ମଦ ବିନା ଏଠି ଶବ ପଡ଼ିଥାଏ, ବୁଝ ଏ କେମିତି ପାଠ। ହଁ ଆଜ୍ଞା, ମଦ ନ ପିଇଲେ ଏଠି ଜୁଇ ବି ତିଆରି ହୁଏନି, ଆଉ ଶବ ତ ପୋଡ଼ିବା ଦୂରର କଥା। ଜୋର କରିପାର, ଜୋର କରିପାର ଆନନ୍ଦ ସମୟେ, ଉତ୍ସବ ସମୟେ ଭାଇ, ଜୋର କରିପାର ଆନନ୍ଦ ସମୟେ, ଉତ୍ସବ ସମୟେ ଭାଇ, ଶେଷ ସମୟେ ସାଥୀ ହେବା ପାଇଁ, ଶେଷ ସମୟେ ସାଥୀ ହେବା ପାଇଁ ମଦ ଖୋଜ ତୁମେ କାଇଁ, ମଦ ଖୋଜ ତୁମେ କାଇଁ। ହଁ ଆଜ୍ଞା, ଆପଣମାନେ ଆନନ୍ଦ ସମୟରେ, ଉତ୍ସବ ସମୟରେ ସେ ପରିବାର ବ୍ୟକ୍ତିବିଶେଷଙ୍କ ଠାରୁ, ସେ ପରିବାରର ସଦସ୍ୟମାନଙ୍କ ଠାରୁ ମଦ କଣ, ଟଙ୍କା ପଇସା, ଅନ୍ୟାନ୍ୟ କୌଣସି ଜିନିଷ ଆବଶ୍ୟକ କରିପାର, ମାଗିପାର, କିନ୍ତୁ ଯେଉଁ ସମୟରେ ତାଙ୍କ ପରିବାର ଜଣେ ସଦସ୍ୟ ମୃତ୍ୟୁବରଣ କରିଛି ସେ ସମୟରେ ଆପଣ ମାଗୁଛନ୍ତି ମଦ। ଯେଉଁ ସମୟରେ ତାଙ୍କ ପରିବାରର ମେରୁଦଣ୍ଡଟି ଦୋହଲି ଯାଇଛି ସେହି ସମୟରେ ଆପଣମାନେ ଖୋଜୁଛନ୍ତି ମଦ। ତ ଆଜି ତାଙ୍କଠାରୁ ଆପଣମାନେ ମଦ ଆବଶ୍ୟକ କରୁଛନ୍ତି, କାଲି ଆପଣଙ୍କର ବି ସମୟ ଆସିବ, ଆପଣଙ୍କ ପରିବାର ବ୍ୟକ୍ତି ବିଶେଷମାନେ ମଧ୍ୟ ସେଭଳି ମଦ ଦେବେ। ସେ ସମୟରେ କାର ମା ଯାଇଅଛି, ସେ ସମୟରେ କାର ମା ଯାଇଅଛି, ମରିଛି ବାପା କାହାର, ସେତେବେଳେ ତାର ଘର ତ ଅନ୍ଧାର, ମର୍ମାହତ ବନ୍ଧୁ କାର, ମର୍ମାହତ ବନ୍ଧୁ କାର। ହଁ, ସେଇ ସମୟରେ ସେ ପରିବାରର କାହାର ମା ଯାଇଛି, କାହାର ବାପା ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତ ସେ ସମୟରେ ତାଙ୍କ ପରିବାର ସଦସ୍ୟମାନେ ଦୁଃଖରେ ମର୍ମାହତ ଅଛନ୍ତି, ସେହି ସମୟରେ ଆପଣମାନେ ମଦ ମାଗୁଛନ୍ତି। ସେ ସମୟେ ତାର ଆତ୍ମୀୟର ଚିନ୍ତା, କରିବ କିପରି କାର୍ଯ୍ୟ, ମେରୁଦଣ୍ଡ ତାର ଭାଙ୍ଗି ତ ଯାଇଛି, କିନ୍ତୁ ମଦ ତାଙ୍କ ଧାର୍ଯ୍ୟ, କିନ୍ତୁ ମଦ ତାଙ୍କ ଧାର୍ଯ୍ୟ। ସେ ସମୟରେ ମୃତ୍ୟୁ ସିନା ବରଣ କରିଗଲା ତାଙ୍କ ପରିବାର ସଦସ୍ୟ, କିନ୍ତୁ ଆମର ଯେଉଁ ସାମାଜିକ ରୀତିନୀତି ରହିଛି, ସେ କିଭଳି ଭାବରେ କରିବ, ପ୍ରଥମେ ତାର ଚିନ୍ତା ଘାରିଯାଏ ମୁଣ୍ଡରେ। କିଭଳି ଶୁଦ୍ଧି କାର୍ଯ୍ୟ କରିବ, କିଭଳି ଶବ ସତ୍କାର କରିବ, ତ ଏତାଦୃଶ ଚିନ୍ତାରେ ସେ ଭାଙ୍ଗି ପଡ଼େ, କାରଣ ତା ଘରର ମେରୁଦଣ୍ଡଟି ଆଜି ନାହିଁ, ଯେ କି ଘରର ଦାୟିତ୍ୱକୁ ବହନ କରୁଥିଲେ। ସେ ସମୟେ ସର୍ବେ ସାହାଯ୍ୟ କରିବା, ସେ ସମୟେ ସର୍ବେ ସାହାଯ୍ୟ କରିବା, କଥା ଦେବା ତ ସାନ୍ତ୍ୱନା, ମଦ ବିନା କିନ୍ତୁ ଜୁଇ ଜଳେ ନାହିଁ, ମଦ ବିନା କିନ୍ତୁ ଜୁଇ ଜଳେ ନାହିଁ, ସ୍ୱପ୍ନ ସାଜେ ଯେ ସାନ୍ତ୍ୱନା। ସେ ସମୟରେ ସ୍ୱପ୍ନ ସାଜେ ସାନ୍ତ୍ୱନା, କାରଣ ଏଠି ମଦ ନଦେଲେ ତ କିଛି ହୁଏନି। କେମିତି ବା ପୁଅ ଆତ୍ମୀୟ ତାହାର, କେମିତି ବା ପୁଅ ଆତ୍ମୀୟ ତାହାର, କୁହ ତ ମଦ ଦେବନି। କେମିତି ତାର ପୁଅ ଆତ୍ମୀୟ ତାହାର, କୁହ ତ ମଦ ଦେବନି। କିଏ ବା ନ ଚାହେଁ, କିଏ ବା ନ ଚାହେଁ ଶବଟି ତାହାର, ସତ୍କାର ଜମା ହେଉନି, ସତ୍କାର ଜମା ହେବନି। ତେଣୁ ପଛେ ସିଏ, ତେଣୁ ପଛେ ସିଏ ଉଦ୍ଧାର ଆଣୁ ସେ, ତେଣୁ ପଛେ ସିଏ ଉଦ୍ଧାର ଆଣୁ ସେ, ମଦ କିନ୍ତୁ ଲୋଡ଼ା ଧାର୍ଯ୍ୟ। ଘୃତ ବିନା ଯଜ୍ଞ ନ ହୁଏ ଯେମିତି, ଘୃତ ବିନା ଯଜ୍ଞ ନ ହୁଏ ଯେମିତି, ମଦ ବିନା ଶୁଦ୍ଧି କାର୍ଯ୍ୟ, ମଦ ବିନା ଶୁଦ୍ଧି କାର୍ଯ୍ୟ, ମଦ ବିନା ଶୁଦ୍ଧି କାର୍ଯ୍ୟ। ହଁ ଆଜ୍ଞା, ଯେମିତି ଘିଅ ବିନା ଯଜ୍ଞ ହେଇପାରେନି, ଠିକ ସେହିପରି ମଦ ବିନା ଏଠି ଶୁଦ୍ଧି କାର୍ଯ୍ୟ ସମାପନ ହେଇପାରେ ନାହିଁ। ତେଣୁ ମଦ ଏଠି ଭାଇ ଧାର୍ଯ୍ୟ, ମଦ ଏଠି ଭାଇ ଧାର୍ଯ୍ୟ, ମଦ ଏଠି ଭାଇ ଧାର୍ଯ୍ୟ। ପରିଶେଷରେ ଏତିକି କହିବି ଯେ ଆପଣମାନେ ଖୁସି ସମୟରେ ମଦ କ'ଣ ଆହୁରି ଅନ୍ୟାନ୍ୟ ଜିନିଷ ମାଗିପାରିବେ, କିନ୍ତୁ ଥରେ ମାନବିକତା ଦୃଷ୍ଟିକୋଣରୁ ଆପଣମାନେ ଭାବନ୍ତୁ, ଚିନ୍ତା କରନ୍ତୁ, କାରଣ ଆଜି ତା ପରିବାର ସଦସ୍ୟଟେ ମୃତ୍ୟୁବରଣ କରିଛି, ଯେଉଁ ସମୟରେ ଆମେ ତାଙ୍କୁ ସାହାଯ୍ୟ ଯୋଗାଇ ଦେବା କଥା, ଆର୍ଥିକ ଭାବରେ ହଉ ବା ଶାରୀରିକ ଭାବରେ ହଉ ବା ମାନସିକ ଭାବରେ, କିନ୍ତୁ ଆମେ ତାହା ନକରି ଆମେ ମଦ ହିଁ ଆବଶ୍ୟକ କରିଥାଉ। ତ ଆଶା କରି ଆମେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା। ତ କେମିତି ଲାଗିଲା କମେଣ୍ଟ ବକ୍ସରେ ତ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଦେଖା ହେବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ।